କେଉଁ ଜୀବର ଆଖିରୁ ସବୁବେଳେ ପାଣି ବାହାରିଥାଏ? ପ୍ରଶ୍ନଟି ଆଉ ଥରେ ଶୁଣି ରଖନ୍ତୁ, କେଉଁ ଜୀବର ଆଖିରୁ ସବୁବେଳେ ପାଣି ବାହାରିଥାଏ? ଉତ୍ତର ଜାଣିଥିଲେ ଆପଣ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି କୁମ୍ଭୀର। କୁମ୍ଭୀର ଆଖିରୁ ସବୁବେଳେ ପାଣି ବାହାରିଥାଏ ବା ସେ କାନ୍ଦିଥାଏ। ସେଥିପାଇଁ କଥାରେ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି କିରେ, ସେଇଟା ଆଜ୍ଞା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀର ଦାନ୍ତ ଥାଏ? ପ୍ରଶ୍ନଟି ଆଉ ଥରେ ଶୁଣି ରଖନ୍ତୁ, କେଉଁ ପକ୍ଷୀର ଦାନ୍ତ ଥାଏ? ଏହାର ଉତ୍ତର ଜାଣିଥିଲେ ଆପଣ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ବାଦୁଡ଼ି। ବାଦୁଡ଼ିର ଦାନ୍ତ ଥାଏ। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଳା ପତାକାର ଅର୍ଥ କ'ଣ? ସାଙ୍ଗମାନେ, ଯେଉଁ ସବୁବେଳେ କଳା ପତାକା ବେଳେବେଳେ ଦେଖାଯାଏ ଯେକୌଣସି ଶୋଭାଯାତ୍ରା ହେଉ କି କୌଣସି କାମ କାର୍ଯ୍ୟରେ, ତା'ର ଅର୍ଥ କ'ଣ ଆକ୍ଚୁଆଲି? ଏହାର ଉତ୍ତର ଜାଣିଥିଲେ ଆପଣ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଏହା ପ୍ରତିବାଦର ସଂକେତ ହୋଇଥାଏ। କଳା ପତାକାଟା ପ୍ରତିବାଦର ସଂକେତ ହୋଇଥାଏ। ଯେଉଁମାନେ ପ୍ରତିବାଦ କରିବା ପାଇଁ ଚାହାନ୍ତି, ସେଥିପାଇଁ ସେମାନେ କଳା ପତାକା ଦେଖେଇଥାନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷ ଝିଅମାନେ ଇଚ୍ଛା ନଥିଲେ ବି ଖାଇଥାନ୍ତି? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, କେଉଁ ଜିନିଷ ଝିଅମାନେ ଇଚ୍ଛା ନଥିଲେ ବି ଖାଇଥାନ୍ତି? ଏହାର ଉତ୍ତର ଜାଣିଥିଲେ ଆପଣ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଧୋକା। ସାଙ୍ଗମାନେ, ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ପ୍ରଥମେ କେବେ ଓ କେଉଁଠି ମାଟି ତଳେ ଟ୍ରେନ୍ ଚାଲିଥିଲା? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ, ଭାରତରେ ପ୍ରଥମେ କେବେ ଓ କେଉଁଠି ମାଟି ତଳେ ଟ୍ରେନ୍ ଚାଲିଥିଲା? ଏହାର ଉତ୍ତର ଜାଣିଥିଲେ ଆପଣ ଏବେ ହିଁ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ। ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି କଲିକତା ସହରରେ 21 ଅକ୍ଟୋବର 1984 ମସିହାରେ ଚାଲିଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।